ବ୍ରିଟେନ ନିର୍ବାଚନରେ କେଜ୍ରିୱାଲଙ୍କ ରାସ୍ତା ଆପଣାଇଲେ ପ୍ରାର୍ଥୀ ଋଷି ସୁନକ। ବ୍ରିଟେନର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଋଷି ସୁନକ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କ ପରି କିଛି ଘୋଷଣା କରିଛନ୍ତି। ଋଷି ସୁନକ ବ୍ରିଟେନବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କି ବିଜୁଳି ବିଲ୍ ଉପରେ ପାଖାପାଖି 200 ପାଉଣ୍ଡ ଛାଡ଼ କରିବେ। ସୂଚନା ଥାଉକି ଦିଲ୍ଲୀରେ ସରକାରରେ ଥିବା କେଜ୍ରିୱାଲ ସରକାର ଦିଲ୍ଲୀବାସୀଙ୍କୁ ମାସିକ 200 ୟୁନିଟ୍ ବିଜୁଳି ମାଗଣାରେ ଦେଉଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ବୋରିସ ଜନସନ ଇସ୍ତଫା ଦେବା ପରେ ଏବେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ଜାରି ରହିଛି। ଏଥିରେ କନଜରଭେଟିଭ ପାର୍ଟି ତରଫରୁ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଲିଜ୍ ଟ୍ରସ୍। 9 ଭାରତୀୟ ଚାଳକଙ୍କୁ ଉଦ୍ଧାର କଲା ପାକିସ୍ତାନ ନୌସେନା। ଭାରତୀୟ ଜଳଜାହାଜ ଯମୁନା ସାଗର ଆରବ ସାଗର ମଧ୍ୟରେ ବୁଡ଼ିଯାଉଥିବା ବେଳେ ଜାହାଜରେ 10 ଜଣ ଭାରତୀୟ ଚାଳକ ଥିଲେ। ଏହା ଦେଖିବା ପରେ ପାକିସ୍ତାନ ନୌସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇ 9 ଜଣ ଭାରତୀୟ ଚାଳକଙ୍କୁ ଉଦ୍ଧାର କରାଯାଇଛି। ଏଭଳି ଏକ ଦୁର୍ଘଟଣାର ଖବର ପାଇବା ପରେ ପାକିସ୍ତାନ ସୂଚନା କେନ୍ଦ୍ର ତୁରନ୍ତ ସେଠାରେ ଥିବା ବାଣିଜ୍ୟ ଜାହାଜ ଏମଟି କ୍ୟୁବେକ୍ ସହାୟତାରେ ସମୁଦ୍ର ମଧ୍ୟରୁ 9 ଜଣ ଭାରତୀୟ ଚାଳକଙ୍କୁ ଉଦ୍ଧାର କରିଥିଲା। ଏହାର କିଛି ସମୟ ପରେ ଅନ୍ୟ ଜଣେ ଚାଳକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହାସ୍ୟାଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ। ପ୍ରସିଦ୍ଧ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଏହି କ୍ରମରେ ପ୍ରଥମେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜୁ ଶ୍ରୀବାସ୍ତବଙ୍କ ପରିବାର ସହ କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ରାଜୁ ଶ୍ରୀବାସ୍ତବଙ୍କ ପତ୍ନୀ ଶିଖା ସହ ଫୋନରେ କଥା ହେବା ବେଳେ ରାଜୁଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ ଚିକିତ୍ସାରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବୁଧବାର ଦିନ ରାଜୁ ଶ୍ରୀବାସ୍ତବ ଜିମ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ତୁରନ୍ତ ଦିଲ୍ଲୀସ୍ଥିତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ବ୍ୟାଲଟ ପେପରରେ ନିର୍ବାଚନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନକୁ ହଟାଇ ପୁଣି ବାଲଟ ପେପରରେ ନିର୍ବାଚନ କରାଇବାକୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏନେଇ କୋର୍ଟ କହିଛନ୍ତି କି ଏହି ଆବେଦନରେ କୌଣସି ମେରିଟ୍ ଦେଖିବାକୁ ମିଳିନାହିଁ। ଆଇନଜୀବୀ ମନୋହର ଲାଲ ଶର୍ମା ସୁପ୍ରିମକୋର୍ଟରେ ଏକ ଆବେଦନ କରି ଇଭିଏମକୁ ହଟାଇ ବାଲଟ ପେପରରେ ପୁଣି ନିର୍ବାଚନ କରାଇବାକୁ ଅନୁରୋଧ କରିଥିଲେ। ମନୋହର ଲାଲ ତାଙ୍କ ଆବେଦନରେ ବ୍ୟାଲଟ ପେପରରେ ନିର୍ବାଚନ କରାଇବାକୁ ଆବେଦନ କରିବା ସହ ଜନପ୍ରତିନିଧିତ୍ୱ ଅଧିନିୟମ ଧାରା 61କୁ ଚ୍ୟାଲେଞ୍ଜ କରିଥିଲେ। ନୀତିଶ କୁମାର ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ସହ ହାତ ମିଳାଇବାକୁ ବି ପଛାଇବେ ନାହିଁ। ବିହାରର ଏନଡିଏ ସରକାର ଭାଙ୍ଗିବା ପରେ ଜଣକ ପରେ ଜଣେ ବିଜେପି ନେତା ନିଜର ପଦମର୍ଯ୍ୟାଦାକୁ ବଳି ଦେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କଟାକ୍ଷ କରିବାରେ ଲାଗିଛନ୍ତି। ଏହି କ୍ରମରେ ବିହାର ସାସାରାମରୁ ସାଂସଦ ଥିବା ବିଜେପି ନେତା ଛେଦି ପାସୱାନ ଏବେ ନୀତିଶଙ୍କୁ କଟାକ୍ଷ କରି ଏକ ବୟାନ କରିଛନ୍ତି। ଛେଦି କହିଛନ୍ତି କି ଯଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଆବଶ୍ୟକ ପଡ଼େ ତେବେ ନୀତିଶ କୁମାର ଆତଙ୍କବାଦୀ ଦାଉଦ ଇବ୍ରାହିମଙ୍କ ସହ ହାତ ମିଳାଇବାକୁ ମଧ୍ୟ ପଛାଇବେ ନାହିଁ। କେବଳ ସେତିକି ନୁହେଁ, ଛେଦି ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ଆମ ପାଖରେ ଅଧିକ ବିଧାୟକ ଥିବାବେଳେ ଆମେ ନୀତିଶଙ୍କ ହାତରେ କ୍ଷମତା ଦେଇ ବଡ଼ ଭୁଲ କରିଥିଲୁ। ମହାକାଶକୁ ଯିବେ ଭାରତୀୟ ମହିଳା। ଭାରତୀୟ ବଂଶୋଦ୍ଭବ ଅଥିରା ପ୍ରାର୍ଥୀ ରୀନାଙ୍କୁ ନାସା ତରଫରୁ 2022 ମହାକାଶ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଚୟନ କରାଯାଇଛି। 24 ବର୍ଷୀୟ ଅଥିରା କେରଳ ତିରୁବନନ୍ତପୁରମର ମୂଳ ବାସିନ୍ଦା। ନାସା ଏହି ମହାକାଶ ଟ୍ରେନିଂ ପ୍ରୋଗ୍ରାମ ପାଇଁ ସାରା ବିଶ୍ୱରୁ ମୋଟ 12 ଜଣଙ୍କ ଚୟନ କରିଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି ଅଥିରା। ଅଥିରାଙ୍କୁ ନାସା ତରଫରୁ 2ରୁ 5 ବର୍ଷ ପର୍ଯ୍ୟନ୍ତ ଟ୍ରେନିଂ ଦିଆଯିବ। ଯଦି ସେ ଏଥିରେ ସଫଳତାର ସହ ସମାପ୍ତ କରନ୍ତି ତେବେ କଳ୍ପନା ଚାୱଲା ଓ ସୁନୀତା ୱିଲିୟମ୍ସଙ୍କ ପରି ତୃତୀୟ ଭାରତୀୟ ବଂଶୋଦ୍ଭବ ମହିଳା ଭାବରେ ସେ ମହାକାଶକୁ ଯିବେ। ଟ୍ରମ୍ପଙ୍କ ଘରେ କ'ଣ ଖୋଜୁଛି ଯାଞ୍ଚ ଏଜେନ୍ସି? ଆମେରିକାର ଯାଞ୍ଚ ଏଜେନ୍ସି ଏଫବିଆଇ ଦେଶର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବାସଭବନରେ ଚଢ଼ାଉ କରିଛି। କୁହାଯାଉଛି କି ଯାଞ୍ଚ ଏଜେନ୍ସି ପରମାଣୁ ଅସ୍ତ୍ରର କିଛି ସିକ୍ରେଟ ଦସ୍ତାବିଜ ଖୋଜିବାକୁ ଟ୍ରମ୍ପଙ୍କ ବାସଭବନରେ ଏଭଳି ଚଢ଼ାଉ କରିଛି। ଅନ୍ୟପଟେ ଅଭିଯୋଗ ରହିଛି, ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ସାଥିରେ ପରମାଣୁ ଅସ୍ତ୍ରର କିଛି ଗୁପ୍ତ ଦସ୍ତାବିଜକୁ ନିଜ ସାଥିରେ ନେଇଯାଇଛନ୍ତି। ଜେନେରାଲ ମିଲ୍ ଜାଣିଥିଲେ କି ନିର୍ବାଚନରେ ପରାଜିତ ହେବା ପରେ ଟ୍ରମ୍ପଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ଏହି କାରଣରୁ ସେ ସୈନ୍ୟ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଏହାକୁ ନଜରରେ ରଖି ଟ୍ରମ୍ପଙ୍କ ନିକଟରେ ଥିବା ସୈନ୍ୟ ଆକ୍ରମଣ ନିର୍ଦ୍ଦେଶର କ୍ଷମତା ବା ଅଧିକାରକୁ ସୀମିତ କରିଦେଇଥିଲେ ଜେନେରାଲ ମିଲ୍। ଲେଖକ ସଲମାନ ରୁଶଦୀଙ୍କ ଉପରେ ଛୁରାମାଡ଼। ଲେଖକ ସଲମାନ ରୁଶଦୀଙ୍କ ଉପରେ ଛୁରାମାଡ଼ ହୋଇଛି। ନ୍ୟୁୟର୍କରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଏକ କାର୍ଯ୍ୟକ୍ରମ ବେଳେ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ମଞ୍ଚ ଉପରେ ଏହି ଆକ୍ରମଣ କରାଯାଇଥିଲା।
ୟୁରୋପରେ ବିଭିନ୍ନ ଦେଶରେ ଭୀଷଣ ଗରମ, ଆଗକୁ ହୋଇପାରେ ଦରଦାମ ବୃଦ୍ଧି। କିଛି ଦିନ ହେବ ବ୍ରିଟେନ ସହିତ ୟୁରୋପର ବିଭିନ୍ନ ଦେଶରେ ଭୀଷଣ ଗରମ ସାଙ୍ଗକୁ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ସ୍ଥିତି ଏଭଳି ହୋଇଛି କି ୟୁରୋପିଆନ ୟୁନିୟନ ଓ ବ୍ରିଟେନର ପ୍ରାୟ 60% ସ୍ଥାନ ଏବେ ମରୁଡ଼ି ସମସ୍ୟା ଦେଇ ଗତି କରୁଛନ୍ତି, ଯାହାଦ୍ୱାରା ପାଖାପାଖି 2 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଆଗକୁ ଆହୁରି 1.5 କୋଟି ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ସ୍ୱଳ୍ପ ବୃଷ୍ଟି ପାଇଁ ଚାଷ ଓ ଫସଲ ପ୍ରଭାବିତ ହେବାରୁ ଆଗକୁ ଦରଦାମ ମଧ୍ୟ ବୃଦ୍ଧି ହୋଇପାରେ। ଇଡି ଓ ସିବିଆଇ ସ୍କାନରରେ ପଶ୍ଚିମବଙ୍ଗର ନେତା ଏବଂ ମନ୍ତ୍ରୀ। ଇଡି ବନାମ ଟିଏମସି। ପଶ୍ଚିମବଙ୍ଗରେ ଏବେ ମାରାଥନ ଚଢ଼ାଉ ଓ ଗିରଫ କରିଛନ୍ତି ଉଭୟ ପ୍ରବର୍ତ୍ତନ ମନ୍ତ୍ରାଳୟ ଏବଂ ସିବିଆଇ। ଏହି ଦୁଇ ସରକାରୀ ତଦନ୍ତକାରୀ ସଂସ୍ଥା ସ୍କାନରରେ ମୁଖ୍ୟତଃ ରହିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ବଡ଼ ମନ୍ତ୍ରୀ ଓ ନେତା। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା ଆରମ୍ଭ ହୋଇଥିବା ଇଡି ଓ ସିବିଆଇର କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ମାରାଥନ ଚଢ଼ାଉ କରିଛି। ବିଭିନ୍ନ ସ୍କାମରେ ଜଣଙ୍କ ପରେ ଜଣେ ନେତା ଓ ମନ୍ତ୍ରୀଙ୍କ ଇଡି ଓ ସିବିଆଇ ଜାଲରେ ଛନ୍ଦି ହେଉଛନ୍ତି। ନିକଟରେ ପଶ୍ଚିମବଙ୍ଗର ପୂର୍ବତନ ବାହୁବଳୀ ନେତା ତଥା ବୀରଭୂମି ଷ୍ଟ୍ରଙ୍ଗମ୍ୟାନ୍ ଅନୁବ୍ରତ ମଣ୍ଡଳଙ୍କୁ ଗିରଫ କରାଯାଇଛି। ଗୋଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ରତିଦିନ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।